ବ୍ରହ୍ମପୁର ସ୍ଥିତ ଆମର ଖୋର୍ଦ୍ଧାରେ ମୁଁ ଆସିଲି ବୁଲିବା ପାଇଁ, ଦେଖିଲି ଯେ କେତେ ଖୋର୍ଦ୍ଧାରେ ମୂର୍ତ୍ତି କାରିଗର ମାନେ ଅଛନ୍ତି, ଯେଉଁ ଖୁଦି ଶିଳ୍ପୀମାନେ, ସେ ଭାଇମାନେ ବହୁତ ପଥରରେ ବହୁତ ଆକର୍ଷଣୀୟ ମୂର୍ତ୍ତି ବନାଉଛନ୍ତି। ସେ ଭାଇ ଆମ ପାଖରେ ଅଛନ୍ତି, ସେ ଭାଇଙ୍କ ସହିତ କିଛି ପଚାରିବା, ସେ ଭାଇ କେମିତି ବନାଉଛନ୍ତି ପଥର ସହିତ। ଆସନ୍ତୁ ଦେଖିବା। ଭାଇ, ଆପଣଙ୍କ ନାଁ କ'ଣ?
ମାନସ।
ମାନସ।
ଆଜ୍ଞା।
ଆପଣ ଖୋର୍ଦ୍ଧାରେ ରହୁଛନ୍ତି ନା କ'ଣ?
ଆଜ୍ଞା।
କେତେ ବର୍ଷ ହେଲା ଆପଣ ଅଛନ୍ତି ଏଠି?
ଆଜ୍ଞା, ମୁଁ ଏଠି ତ କାମ କଲିଣି ଆଜ୍ଞା 15-16 ବର୍ଷ ହେଲା। ମୁଁ ଏ ବ୍ରହ୍ମପୁର ଆଇଛି 3 ବର୍ଷ ହେଲା। ଆଉ ସଂସ୍ଥା କରୁଛି ଆଉ।
ପଥରରେ ଆପଣ ଖୁଦେଇ କରୁଛନ୍ତି?
ଆଜ୍ଞା।
କେଉଁ ଭଳିଆ ମୂର୍ତ୍ତି ବନାଉଛନ୍ତି ଆପଣ?
ଆପଣ ଏଠି ଦେଖିବେ ଟିକେ ଦେଖୁନାହାନ୍ତି।
ଭାଇ, ପଥର କେମିତି ସଂଗ୍ରହ କରୁଛନ୍ତି ଆପଣ? କେଉଁଠୁ ପଥର ସଂଗ୍ରହ କରୁଛନ୍ତି, କେମିତି?
ଆଜ୍ଞା, ପଥର ତ ଆମ ବାଡ଼ି ପଟୁ ବାହାରୁଥିଲା ପଥର। ବର୍ତ୍ତମାନ ଆମେ ଖୋଳିବା ପାଇଁ ତ ଆମକୁ ପରମିସନ୍ ମିଳୁନି, ଗଭର୍ଣ୍ଣମେଣ୍ଟ ସବୁ ନେଇଗଲେ। ବର୍ତ୍ତମାନ ଆମେ ଯେଉଁ ପଥରଟାକୁ ଆମେ 5 ଟଙ୍କାରେ 10 ଟଙ୍କାରେ କିଣୁଥିଲୁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମ ବାଡ଼ିରେ ଖୋଳିକି ସେ ଆମକୁ କହୁଛନ୍ତି 50 ଟଙ୍କା 100 ଟଙ୍କା ଆମକୁ ରେଟ୍ କରୁଛନ୍ତି।
ତ
ବର୍ତ୍ତମାନ ପଥର ମିଳିବା ବହୁତ ମୁସ୍କିଲ ହେଇଯାଉଛି, କାରିଗରଙ୍କୁ ଭାରି କଷ୍ଟ ପଡ଼ୁଛି କାମ କରିବାକୁ ପଥର ପଇସା ପାଇଁ।
ଆପଣ ସରକାରକୁ କ'ଣ କହିବାକୁ ଚାହୁଁଛନ୍ତି?
ସରକାରଙ୍କୁ କହିବାକୁ ଚାହୁଁଛି, ଆମ ପାଇଁ କିଛି ସାହାଯ୍ୟ କରନ୍ତୁ ଏ ପଥର ବାବଦେ, ଆଉ କିଛି ଆମେ ସବୁ କାରିଗର ଯେମିତି ବଞ୍ଚିପାରିବୁ। ଆଉ ଏ ଚାହୁଁଛି ଆଉ କାରିଗର ଟିକେ ଆଉ।